ହାଏ ସାଙ୍ଗମାନେ, ମୁଁ ତମର ପ୍ରିୟ ଦୟାନିଧି ସାର୍। ତମମାନଙ୍କୁ କ୍ରାକ୍ ରିଜନିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଯଦି ଏ ଯାଏଁ ତମେମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବା ଏବଂ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବା। ଆଜି ହେଉଛି କ୍ଲାସ୍ 4। ପୂର୍ବରୁ ତିନିଟି କ୍ଲାସ୍ ମୁଁ କରିସାରିଛି। ଯଦି ତମେମାନେ ସେ ତିନିଟି କ୍ଲାସ୍କୁ ଦେଖିନାହ, ତାହେଲେ ନିହାତି ଭାବରେ ଦେଖିବ ଏବଂ ଯାହା କନସେପ୍ଟ ଅଛି ତାକୁ ଶିଖିବ ଏବଂ ନୋଟ୍ ମଧ୍ୟ କରିବ। ଆଜି ଆଲଫାବେଟ୍ର ପାର୍ଟ 3 ମଧ୍ୟ, ଆଲଫାବେଟ୍ର ଆମେ ପାର୍ଟ 3, ଆଜି ଆମେ ପାର୍ଟ 3 ପଢ଼ିବା। ଆଲଫାବେଟ୍ର ଦୁଇଟି କ୍ଲାସ୍ ଆମେ କରିସାରିଛନ୍ତି। ତେଣୁ ଆଲଫାବେଟ୍ର ଦୁଇଟି ଯୋଉ ପାର୍ଟ ଦୁଇଟି ଭିତରେ ଆମେ କ'ଣ କ'ଣ ପଢ଼ିଥିଲେ ନା ଲେଟର ଫାଇଣ୍ଡ କରିବା, ଲେଟର ପୋଜିସନ ଫାଇଣ୍ଡ କରିବା ଶିଖିଥିଲେ। ଯେକୌଣସି ଲେଫ୍ଟ ସାଇଡ୍ରୁ ହଉ, ରାଇଟ୍ ସାଇଡ୍ରୁ ହଉ, ଯେକୌଣସି ପୋଜିସନ ଦେଇଥିଲେ ଆମେ ତାକୁ ସେ ଯୋଉ କନସେପ୍ଟ ତାକୁ ଶିଖିଥିଲେ। ତେଣୁ ଆଜି ଆମେ ଆଲଫାବେଟ୍ର ପାର୍ଟ 3 ପଢ଼ିବା ଏବଂ ତମମାନଙ୍କ ପାଇଁ ଆଜି କିଛି ମଧ୍ୟ ତାଗଡ଼ା କନସେପ୍ଟ ଅଛି। ଯେପରିକି ତମେମାନେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବ, ଆଜିର କ୍ଲାସ୍ ପୁରା ରାମବାଣ ଆଲଫାବେଟ୍ ପାଇଁ। ଆଲଫାବେଟ୍ ଆଜିର କ୍ଲାସ୍ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଗୋଟିଏ କ୍ଲାସ୍ରେ ତମର ଆଲଫାବେଟ୍ର ସବୁଯାକ କନସେପ୍ଟ ମୁଁ ପୁରା କରିଦେବି ମାତ୍ର ଦୁଇଟି ତିନିଟି ଟ୍ରିକ୍ ଭିତରେ। ତେଣୁ ଆଜିର କ୍ଲାସ୍କୁ ବିନା ସ୍କିପ୍ରେ ସମସ୍ତଙ୍କୁ ଦେଖିବାକୁ ଅନୁରୋଧ ଏବଂ ସମସ୍ତେ ନିଜର କପି ସହିତ ମଧ୍ୟ ବସିବା। ଅଲ୍ ରାଇଟ୍, ଏବେ କ୍ଲାସ୍ ଷ୍ଟାର୍ଟ କରିବା। ମୁଁ ଗୋଟେ କ୍ୱେଶ୍ଚିନ୍ ଦେଇଛି, if English alphabet is written in backward order, then what will be the 13th letter to the left of the third letter from right? କାଲି ମଧ୍ୟ ଆମେ ଏଇ ଟାଇପର କ୍ୱେଶ୍ଚିନ୍ କରିଥିଲେ, କିଛି ଏଇ ଟାଇପର କ୍ୱେଶ୍ଚିନ୍ ଆମେ କରିଥିଲେ। କିନ୍ତୁ କାଲି ଯୋଉ କ୍ୱେଶ୍ଚିନ୍ କରିଥିଲେ ଆଉ ଏ କ୍ୱେଶ୍ଚିନ୍ ଭିତରେ ବହୁତ ଆକାଶ ପାତାଳ ଫରକ। କାରଣ କାଲି ଯୋଉ କ୍ୱେଶ୍ଚିନ୍ କରିଥିଲେ ତାକୁ ଆମେ ଫରୱାର୍ଡ ଅର୍ଡରରେ କରିଥିଲେ, ଅର୍ଥାତ୍ ଆଲଫାବେଟ୍ ଅର୍ଡର ଯେମିତି ଲେଖାଯାଏ ଆମେ ସେଇଭଳି। ତାପରେ ଆମେ କରିଥିଲେ 13 ଲେଟର ଲେଫ୍ଟ ରାଇଟ୍ ଆମେ ସବୁ କରିଥିଲେ। ତେଣୁ ଫରୱାର୍ଡ ଅର୍ଡର ତ ଆମେ ଲେଫ୍ଟ କୋଉଟା, ରାଇଟ୍ କୋଉଟା ଆମେ ସବୁ ବୁଝିଥିଲେ। ତେଣୁ ଫଟାଫଟ ଆମେ ଟିକେ ରିଭାଇଜ କରିଦେବା, କାଲି ଆମେ କ'ଣ କ'ଣ ପଢିଥିଲେ। ମତେ କହିଲ, ଯଦି ଲେଫ୍ଟ ପ୍ଲସ୍ ଲେଫ୍ଟ ଥାଏ ଆଉ ଯଦି ରାଇଟ୍ ପ୍ଲସ୍ ରାଇଟ୍ ଥାଏ କ'ଣ ହବ? ଆଉ ଯଦି ରାଇଟ୍ ପ୍ଲସ୍ ଲେଫ୍ଟ ଥାଏ କ'ଣ ହବ? ଆଉ ଯଦି ଆମର ଲେଫ୍ଟ ପ୍ଲସ୍ ରାଇଟ୍ ଥାଏ ତାହେଲେ ଆମର କ'ଣ ହବ? ଯଦି ଲେଫ୍ଟ ଲେଫ୍ଟ ଥାଏ ତାହେଲେ ଆମର ଚୁମ୍ବକର ଦୁଇ ଆମର କ'ଣ ଆମର ନେଗେଟିଭ ପାର୍ଶ୍ୱ ସବୁବେଳେ ପାଇଁ ବିକର୍ଷଣ କରନ୍ତି। ତାହେଲେ ଆମର ଲେଫ୍ଟ ଆମର ମାଇନସ୍ ହବ ଏବଂ ଲେଫ୍ଟକୁ ଲେଫ୍ଟ ରହିବ। ଇଏ ମଧ୍ୟ ମାଇନସ୍ ହବ ଏବଂ ରାଇଟ୍କୁ ରାଇଟ୍ ରହିବ। ଇଏ ଆମର ପ୍ଲସ୍ ହବ, ନେଗେଟିଭ ଆଉ ପଜିଟିଭ ମିଶିଲେ ଆମର ପ୍ଲସ୍ ହବ ଆଉ ଆର୍ କୁ ଆର୍ ଆମେ ଲେଖିବା। ଏଠି ମଧ୍ୟ ପଜିଟିଭ ହବ, ଏଠି ଲେଫ୍ଟକୁ ଲେଫ୍ଟ ଲେଖିବା। ଏଠିକି ଆମେ କାଲି ଗୋଟେ ତାଗଡ଼ା କନସେପ୍ଟ ଆମେ ମଧ୍ୟ ଶିଖିଥିଲେ। ଆଚ୍ଛା, ଠିକ ଅଛି। ଆଚ୍ଛା, ଇଏ କୋଶ୍ଚିନ୍ର ମହତ୍ଵ କ'ଣ? ଏ କୋଶ୍ଚିନ୍ରେ କେବଳ ଏତିକି ଆଡ୍ କରିଛି, ରିଟିନ୍ ଇନ୍ ବ୍ୟାକୱାର୍ଡ ଅର୍ଡର। ଓହୋ, ବ୍ୟାକୱାର୍ଡ ଅର୍ଡର ମାନେ ମୁଁ ମଧ୍ୟ ପଢେଇଛି ଯେ ବ୍ୟାକୱାର୍ଡ ଅର୍ଡର ମାନେ ଏ ବି ସି ଡି ଆମର ବାଁ ପଟରୁ ଷ୍ଟାର୍ଟ ରହିକି ଜେଡ୍ ଠାରୁ ଷ୍ଟାର୍ଟ କରାଯିବ। ଜେଡ୍, ୱାଇ, ଏକ୍ସ, ଡବ୍ଲ୍ୟୁ ଇଏ ସବୁ ଆମର ଲେଫ୍ଟ ସାଇଡ୍ ପଟେ ରହିବ ଆଉ ଏ ବି ସି ଡି ଗୁଡ଼ିକ ରାଇଟ୍ ସାଇଡ୍ ରହିବ। ତାପରେ ଆମେ ସେ କୋଶ୍ଚିନ୍ ପଚାରିଛି, ଆମର ପ୍ଲେସ୍ର କିଛି କୋଶ୍ଚିନ୍ ପଚାରିଛି। ତାହେଲେ ଏ କୋଶ୍ଚିନ୍କୁ ପ୍ରଥମେ ମୁଁ ବେସିକରେ କରୁଛି, ତାପରେ ତାର ଟ୍ରିକ୍ କ'ଣ ଅଛି ମୁଁ ତମକୁ କହିବି। ତାହେଲେ ପ୍ରଥମେ ଆସ, କ'ଣ ଦେଇଛି? ସବୁବେଳେ ପାଇଁ ମୁଁ କହିଛି, ଇଂଲିଶରେ ଯେତେବେଳେ ଏଇ କୋଶ୍ଚିନ୍ ଦେଇଥିବ ଲାଷ୍ଟ ଆଡୁ ଆମେ ଯିବା। ତାହେଲେ ଫ୍ରମ୍ ରାଇଟ୍, ଓହୋ ଆଚ୍ଛା, ରାଇଟ୍ ସାଇଡ୍ରୁ ଥାର୍ଡ ଲେଟର, ରାଇଟ୍ ସାଇଡ୍ ଥାର୍ଡ ଲେଟର କିଏ ନା ସି। ରାଇଟ୍ ସାଇଡ୍ରୁ ଥାର୍ଡ ଲେଟର ହେଉଛି ଆମର ସି। ଆଚ୍ଛା, ସେଇ ସି ର ଥାର୍ଡ ଲେଟର ର ଲେଫ୍ଟ ସାଇଡ୍ କୁ 13th letter. ତାହେଲେ ୟାର ଲେଫ୍ଟ ସାଇଡ୍ କିଏ? ଏଆଡ଼େ। ତାହେଲେ 13th letter ହେଲେ 13th letter ଗଣ। ତାହେଲେ 3 3 6, 3 9, 3 12 13। ତାହେଲେ କିଏ ନା ପି। ତାହେଲେ P is the right answer. ତାହେଲେ ମୋର ପି ହେଉଛି ଆନ୍ସର ବାହାରିଗଲା, ମୋର ବହୁତ ଶୀଘ୍ର ମୁଁ ବାହାର କରିଦେଲି। କିନ୍ତୁ ପରୀକ୍ଷାରେ ଆମେ ଯେତେବେଳେ ଜେଡ୍ ୱାଇ ଏକ୍ସ କଥା ଭାବିବା, ସେତେବେଳେ ଆମର ହୋସ୍ ହିଁ ବୁଡ଼ିଯିବ। କାରଣ ଆମେ ଫରୱାର୍ଡ ମୋଡରେ A B C D F G H ଆମେ ସବୁ ଶିଖିଛନ୍ତି, କିନ୍ତୁ ଜେଡ୍ ଠାରୁ ଆମେ ଶିଖିନାହାନ୍ତି। ଆଉ ସେମିତି ଆମେ ଭାବିବା ଯଦି, ତାହେଲେ ଏପଟ ଆମର ଲେଫ୍ଟ ଥିଲା, ଏ ବି ସି ଡି ଲେଫ୍ଟ ଥିଲା, ଲେଫ୍ଟ ସାଇଡ୍ରେ ରାଇଟ୍ ସାଇଡ୍କୁ ପଳେଇଛି। ଇଏ ଆମର ରାଇଟ୍ ସାଇଡ୍ରେ ଥିଲା, ଲେଫ୍ଟ ସାଇଡ୍କୁ ପଳେଇଛି। ତାହେଲେ ଆମକୁ କୋଶ୍ଚିନ୍ କରିବା ପାଇଁ ପିଲାମାନଙ୍କୁ ବହୁତ ପିଲାମାନେ କନଫ୍ୟୁଜ ହୁଅନ୍ତି ଆଉ ବହୁତ କଠିନ ମଧ୍ୟ ଲାଗେ। ସେଥିପାଇଁ ତମ ଗୁରୁଜୀ କ'ଣ କରିଛନ୍ତି? ତମ ପାଇଁ ଗୋଟେ ତାଗଡ଼ା କନସେପ୍ଟ ଆଣିଛନ୍ତି। ସେ କନସେପ୍ଟ ତମେ ଶୁଣିଲେ ତମର ହୋସ୍ ବୁଡ଼ିଯିବ। ଦେଖ, ସେ କନସେପ୍ଟ କ'ଣ ନା ଯେତେବେଳେ ବି ଆମକୁ ଫରୱାର୍ଡ ଅର୍ଡର ଦେଇଥିବ ଏବଂ କୌଣସି ଗୋଟେ ଆମକୁ ପ୍ଲେସ୍ର କୌଣସି ଗୋଟେ ମାଗିଥିବ, ଆମେ ତ ବାହାର କରିଦେବା, କାରଣ ମୁଁ ତାକୁ ଶିଖେଇଥିଲି ଏଇ ଯୋଉ ଟ୍ରିକ୍ ପକେଇକି ଆମେ ତାକୁ ବାହାର କରିଦେବା ଯେତେବେଳେ ଆମକୁ ଫରୱାର୍ଡ ମୋଡରେ ଦେଇଥିବ। କିନ୍ତୁ ଯେତେବେଳେ ସେ ଖାଲି ଏତିକି ଲେଖିଥିବ ଯେ if English alphabet is written backward order, backward ଅର୍ଡରରେ ଯଦି ଇଂଲିଶ ଆଲଫାବେଟ୍ ଲେଖା ହେଇଥିବ ଏବଂ ତାପରେ ଆମକୁ କିଛି ଲେଫ୍ଟ ରାଇଟ୍ ଉପରେ କୌଣସି ବି କୋଶ୍ଚିନ୍ ପଚରା ଯାଇଥିବ, ତାହେଲେ ଆମେ କ'ଣ କରିବା? ବାସ୍, ଆମକୁ ଖାଲି ଏତିକି କରିବାର ଅଛି ଯେ ସେ ଯୋଉଠି ଦେଇଥିବ, ଯୋଉଠି ଲେଫ୍ଟ ଦେଇଥିବ, ସେ ଲେଫ୍ଟକୁ ହଟେଇ ଦେଇକି ଆମେ ସେଠି କ'ଣ କରିବା? ରାଇଟ୍ କରିଦେବା। ଓକେ, ଯୋଉଠି ଆମକୁ ରାଇଟ୍ ଦେଇଥିବ, ସେଠି ଆମେ କ'ଣ କରିବା? ତାକୁ ହଟେଇ ଦେଇକି ଆମେ ଲେଫ୍ଟ କରିଦେବା। ଓହୋ ଗୁରୁଜୀ, ଏବେ ତ ଯାଦୁ ହେଇଗଲା। କେମିତି ହେଲା ନା, ଯେତେବେଳେ ଆମେ ଲେଫ୍ଟକୁ ରାଇଟ୍ କରିଦେଲେ, ରାଇଟ୍କୁ ଲେଫ୍ଟ କରିଦେଲେ, ଏବେ ଆମର ବ୍ୟାକୱାର୍ଡ କିଛି ରହିଲା ନାହିଁ। ଏବେ ଆମେ ଫରୱାର୍ଡ ମୋଡରେ ହିଁ କୋଶ୍ଚିନ୍ର ଆନ୍ସର ବାହାର କରିବା। ଅର୍ଥାତ୍ ଆମେ ଏଇ ଟ୍ରିକ୍ ପକେଇକି ଆନ୍ସର ବାହାର କରିବା। ବାସ୍, ଆଶା କରୁଛି କନସେପ୍ଟଟି ତମମାନଙ୍କୁ ମନକୁ ଛୁଇଁଥିବ। ତାକୁ ନିହାତି ଭାବରେ ଆମେ ନୋଟ୍ କରିକି ରଖିବା। ତାହେଲେ ଆମେ ଏତିକି ମନେ ରଖିଲେ, ଯେତେବେଳେ ଆମକୁ ବ୍ୟାକୱାର୍ଡ ଅର୍ଡରରେ ଦେଇଥିବ ଏବଂ କୌଣସି ଲେଟରର ପୋଜିସନ ଫାଇଣ୍ଡ କରିବାକୁ ଦେଇଥିବ, ଆମେ କ'ଣ କରିବା? ଆମେ ଜବରଦସ୍ତ ଲେଫ୍ଟକୁ ରାଇଟ୍ କରିଦେବା, ରାଇଟ୍କୁ ଲେଫ୍ଟ କରିଦେବା। ବା ଯଦି ଆମକୁ ଗୋଟେ ଦେଇଥିବ ଯେ find the 14th letter from right hand side if we written in backward order, ମାନେ ପ୍ଲେନ୍ କ୍ୱେଶ୍ଚିନ୍, କେବଳ ଲେଫ୍ଟରୁ କେବଳ ରାଇଟ୍ରୁ, ସେତେବେଳେ ମଧ୍ୟ ଆମେ ଲେଫ୍ଟକୁ ରାଇଟ୍ କରିଦେବା, ରାଇଟ୍କୁ ଲେଫ୍ଟ କରିଦେବା। ଅର୍ଥାତ୍ ମୋଟାମୋଟି ଭାବରେ ଏତିକି କଥା ଯେ ବ୍ୟାକୱାର୍ଡ ଅର୍ଡରରେ ଯେତେବେଳେ ଲେଖିବା ପାଇଁ ଦେଇଥିବ ଏବଂ ଲେଟର ପୋଜିସନ ଫାଇଣ୍ଡ କରିବା ପାଇଁ ଦେଇଥିବ, ଆମେ କ'ଣ କରିବା? ଆମେ ଜବରଦସ୍ତ ଲେଫ୍ଟକୁ ରାଇଟ୍ କରିଦେବା ବା ରାଇଟ୍କୁ ଲେଫ୍ଟ କରିଦେବା। ଆମେ କରିଦେଇକି ଫରୱାର୍ଡ ମୋଡରେ ଆମେ ଯେମିତି ବାହାର କରୁଥିଲେ, ଆମେ ସେମିତି ବାହାର କରିବା। ଆଚ୍ଛା ଗୁରୁଜୀ, ଏମିତି କଥା। ଦେଖିବା ଆନ୍ସର ବାହାରୁଛି ନା ନାହିଁ। ଆମର ତ ଏମିତିରେ ଆନ୍ସର କ'ଣ ବାହାରିଛି? ପି ବାହାରିଛି। ଦେଖିବା ଆମେ ଏବେ କରିବା। ଓହୋ, ଆଚ୍ଛା, ଫରୱାର୍ଡ ମୋଡରେ କ'ଣ ଦେଇଛି? ଆସ, ଆଖି ବୁଜିକି ଆସ। ରାଇଟ୍ ଲେଫ୍ଟ। ଆଚ୍ଛା, ରାଇଟ୍ ଆଉ ଲେଫ୍ଟ। ତାହେଲେ ଆମେ କ'ଣ କରିବା? ନେଗେଟିଭ ପଜିଟିଭ, ତାହେଲେ ପ୍ଲସ୍ ହେଇଯିବେ ଏବଂ ଏଠୁ ଲେଫ୍ଟ। ତାହେଲେ ଲେଫ୍ଟ ସାଇଡରୁ ମୁଁ କ'ଣ କରିବି? ମିଶେଇକି କରିବି। ତାହେଲେ ମିଶାଅ, ଦେଖିବା କେତେ ଦେଇଛି। ଥାର୍ଡ ଦେଇଛି ଆଉ ଏଠି 13 ଦେଇଛି। ଓହୋ, ତାହେଲେ 13 3 16। କୋଉ ସାଇଡରୁ ନା ଲେଫ୍ଟ ସାଇଡରୁ। ତାହେଲେ ଲେଫ୍ଟ ସାଇଡରୁ 16 ନମ୍ବର କିଏ? 15 ନମ୍ବର ଆସୁଛି ଓ, 16 ନମ୍ବର ଆସିବ ପି। ତାହେଲେ P is the right answer. ଓହୋ ଗୁରୁଜୀ, ଏ ତ ପୁରା ମଜା ଆସିଗଲା। ତାହେଲେ ଏଇ ଟାଇପର କୋଶ୍ଚିନ୍ ତମକୁ ସିଏ କିଛି ବି ଦେଇଥାଉ, କିଛି ବି, ଯେମିତି ଆମେ ପୂର୍ବରୁ ଚାରିଟା କୋଶ୍ଚିନ୍ କରିଥିଲେ, left left, right left, right right, left right, କିଛି କିଛି ଦେଇଥିବ, ଏମିତିରେ ବି ମଧ୍ୟ ସେ ଦେଇପାରେ, ଖାଲି ଆଡ୍ କରିଥିବ ବ୍ୟାକୱାର୍ଡ ଅର୍ଡର। ତାହେଲେ ଆମେ ବ୍ୟାକୱାର୍ଡ ଅର୍ଡର ଯେତେବେଳେ ଦେଇଥିବ, ଆମେ ଜବରଦସ୍ତ ତାର ଅପୋଜିଟ୍ କରିଦେବା ଏବଂ ଫରୱାର୍ଡ ମୋଡରେ ଆମେ ବାହାର କରିବା। ଏଇ ଚାରିଟାକ ଟ୍ରିକ୍। ଏଇଟାକୁ ପିଲା କ'ଣ କରନ୍ତି? ବିଭିନ୍ନ ପ୍ରକାର ଟ୍ରିକ୍ରେ ଘୋଷନ୍ତି, କିନ୍ତୁ ମୁଁ ତମକୁ ସେଇ ଗୋଟିଏ ଟ୍ରିକ୍ରେ ତାର ଫରୱାର୍ଡ ମୋଡ ଆଉ ତାର ବ୍ୟାକୱାର୍ଡ ମୋଡ ମଧ୍ୟ ଶିଖେଇଲି। ଆଶା କରୁଛି ନିହାତି ଭାବରେ ଏଇ ଯୋଉ ତାଗଡ଼ା କନସେପ୍ଟଟି ତମମାନଙ୍କୁ ଭଲ ଲାଗିଥିବ। ଏବେ ତାହେଲେ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ଓକେ, ଆଲଫାବେଟ୍ ଉପରେ ଏଇଭଳି ବିଭିନ୍ନ ଟାଇପର କ୍ୱେଶ୍ଚିନ୍ ତମର ପରୀକ୍ଷାରେ ଆସେ। ତେଣୁ କହିବାର କଥା ଏତିକି ଯେ ଯଦି ଆମେ ପାଞ୍ଚଟା କ୍ୱେଶ୍ଚିନ୍ ଲାଗି ପାଞ୍ଚଟି ଟ୍ରିକ୍, 10ଟି କ୍ୱେଶ୍ଚିନ୍ ଲାଗି 10ଟି ଟ୍ରିକ୍ ଘୋଷୁଛନ୍ତି, ତାହେଲେ ସେଇଟା ଆମ ପାଇଁ ଲାଭଦାୟକ ହେବ ନାହିଁ। ଏ ପର୍ଯ୍ୟନ୍ତ ମାତ୍ର ମୁଁ ତମକୁ ଲେଫ୍ଟ ରାଇଟ୍ର କନସେପ୍ଟ ଉପରେ ଚାରିଟି ସୂତ୍ର ଏବଂ ଇଜୋଟି ବୋଲି ଗୋଟେ ଶବ୍ଦ, ସେ ସୂତ୍ର ଆଉ କିଛି ଆଲଫାବେଟ୍ ଉପରେ କିଛି ବେସିକ୍ ଜିନିଷ କହିଥିଲି। ଏସବୁ ଏଥିପାଇଁ କହିଥିଲି ଯେ ତମେ ଆଲଫାବେଟ୍ ଉପରେ କିଛି ବେସିକ୍ ନଲେଜ କିଛି ଜାଣ ଏବଂ ଆଲଫାବେଟ୍ କ'ଣ, କୋଶ୍ଚିନ୍ କିପରି ଆସେ, ତାକୁ ମଧ୍ୟ କିପରି ତୁମେ ଜାଣ। ଆଜି ଯୋଉ ତମେ ଥମ୍ବନେଲରେ ଦେଖିଥିବ ଯେ ଆଜି ଆମର ପୁରା ଆମର ରାମବାଣ ଯେ ମାଷ୍ଟର କନସେପ୍ଟ, ଅର୍ଥାତ୍ କହିବାର ଉଦ୍ଦେଶ୍ୟ ଏତିକି ଯେ ଆମେ 10ଟି କୋଶ୍ଚିନ୍ ଲାଗି ଯଦି 10ଟି ଟ୍ରିକ୍ ଘୋଷୁଛନ୍ତି, ଆଲଫାବେଟ୍ରେ ଅସଂଖ୍ୟ ଟାଇପ୍ର କୋଶ୍ଚିନ୍ ବନିବ। ଆମେ କ'ଣ ବହୁତ ଗୁଡ଼ିଏ ଟ୍ରିକ୍ ଘୋଷି ପାରିବା? ପ୍ରତ୍ୟେକ କୋଶ୍ଚିନ୍ ଲାଗି ପ୍ରତ୍ୟେକ ଟ୍ରିକ୍ ଘୋଷି ପାରିବା? ଆମକୁ କମ୍ପିଟେଟିଭ ଏକ୍ଜାମ ଯେତେବେଳେ ଯିବା, ସେତେବେଳେ ହଜାରେ ଜିନିଷ ଆମ ମାଇଣ୍ଡରେ ପୂରେଇକି ଯିବାକୁ ପଡ଼ିବ। ତେଣୁ ଆମେ ଆଲଫାବେଟ୍କୁ ମାତ୍ର ଗୋଟିଏ କନସେପ୍ଟରେ ଆମେ ଯଦି କରିପାରିବା, ପୁରା ଆଲଫାବେଟ୍ ଯଦି ଖତମ କରିପାରିବା, ତାହେଲେ ସେଇଟା ଆମ ପାଇଁ ଲାଭଦାୟକ ହେବ। ତେଣୁ ମୁଁ ତମ ପାଇଁ ମାଷ୍ଟର କନସେପ୍ଟ ନେଇକି ଆସିଛି। ମାତ୍ର ତମକୁ ମୁଁ ପାଞ୍ଚଟା ପଏଣ୍ଟ କହିବି, ମାତ୍ର ପାଞ୍ଚଟା କନସେପ୍ଟ କହିବି। ସେ ପାଞ୍ଚଟା କନସେପ୍ଟ ଉପରେ, ଆଲଫାବେଟ୍ ଉପରେ କିଛି ବି କୌଣସି ଟାଇପ୍ର ବି କୋଶ୍ଚିନ୍ ଆସୁ, ତମେ ତାକୁ ୱିଦିନ୍ 30-40 ସେକେଣ୍ଡ କରିପାରିବ। 30-40 ସେକେଣ୍ଡ ବହୁତ ଅଧିକ ନୁହେଁ, ବହୁତ କମ୍ ମଧ୍ୟ। 30-40 ସେକେଣ୍ଡ ବହୁତ ଅଧିକ ନୁହେଁ। ତେଣୁ ସେଇ ମାଷ୍ଟର କନସେପ୍ଟ ଉପରେ ନା ତମକୁ କିଛି ଟ୍ରିକ୍ ଘୋଷିବାର ଅଛି, ନା ତମକୁ କିଛି ସୂତ୍ର ମନେ ରଖିବାର ଅଛି, କିଛି ବି ମନେ ନାହିଁ। ତେଣୁ ସେ ପାଞ୍ଚଟା ଟ୍ରିକ୍, ସେଇ ପାଞ୍ଚଟା କନସେପ୍ଟକୁ କହିବା ପୂର୍ବରୁ ଯଦି ତମମାନଙ୍କ ମନରେ ଆସୁଥିବ ନା ଗୁରୁଜୀ, ଆମେ ଟ୍ରିକ୍ରେ ଶିଖିବୁ, ତାହେଲେ ତମମାନଙ୍କ ପାଇଁ ମୁଁ କିଛି କୋଶ୍ଚିନ୍ ନେଇକି ଆସିଛି।
ତାହେଲେ ସେ କ୍ୱେଶ୍ଚିନ୍ ଗୁଡ଼ିକ ତମ ସ୍କ୍ରିନ୍ରେ ଗୋଟେ ପରେ ଗୋଟେ ଆସିବ, ମୁଁ ବି ତମକୁ ପଢ଼ିକି ଶୁଣେଇଦେବି। ସେ କ୍ୱେଶ୍ଚିନ୍କୁ ଥରେ ହ୍ୟାଣ୍ଡେଲ କର, ସେ କ୍ୱେଶ୍ଚିନ୍କୁ ଥରେ କରିକି ଦେଖ। 100 ପ୍ରକାରର କ୍ୱେଶ୍ଚିନ୍, 100ଟା ଟ୍ରିକ୍ ଆମେ କେବେ ବି ଘୋଷି ପାରିବା ନାହିଁ। ଏଟାକୁ ତମେ ସବୁବେଳେ ପାଇଁ ବୁଝ। ସେଥିପାଇଁ ମାଷ୍ଟର କନସେପ୍ଟ, ବାସ୍ ମାତ୍ର ପାଞ୍ଚଟା କନସେପ୍ଟ ମୁଁ ତମକୁ କହିବି। ତା ସେ ପାଞ୍ଚଟା କନସେପ୍ଟ ଉପରେ ନା ସୂତ୍ର ଅଛି, ନା କୌଣସି ଟ୍ରିକ୍ ଅଛି, ନା ତମକୁ କିଛି ଘୋଷିବାକୁ ପଡ଼ିବ। ବାସ୍ ଖାଲି କିଛିଟା ଜିନିଷ ତମକୁ ଖାଲି ମୁଁ ବୁଝେଇବି, ତାପରେ ଆମର ଆଲଫାବେଟ୍ ପୁରା ଖତମ। ଆଲଫାବେଟ୍ର କିଛି ବି କେତେ ଲେବୁଲର କ୍ୱେଶ୍ଚିନ୍ ବି ଆସୁ, ଆମେ କରିପାରିବା। ତେଣୁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଆମେ ସମସ୍ତେ ଦେଖିବା। ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ମୁଁ କହିବାକୁ ଚାହୁଁଛି। ତେଣୁ ଗୋଟେ ପରେ ଗୋଟେ କ୍ୱେଶ୍ଚିନ୍ ତମର ସ୍କ୍ରିନ୍ ଉପରେ ଆସିବ, ମୁଁ ତାକୁ ମଧ୍ୟ ପଢ଼ିକି ଶୁଣେଇଉଛି। ଯେପରିକି ତମର ପ୍ରଥମ କ୍ୱେଶ୍ଚିନ୍ ତମେ ଦେଖିପାରୁଥିବ, ମୁଁ ବି ପଢ଼ି ଦଉଛି। କ'ଣ ସେ question? If first half of the English alphabet is written in backward order, then what will be the seventh letter to the left of the 10th letter from your right? ଏଠି କ'ଣ କହିଛି ମୁଁ ବି ଥରେ ବୁଝେଇ ଦଉଛି ଯେ ସେ କହିଛି ଇଂଲିଶର ଆଲଫାବେଟକୁ ଆମେ ଅଧା ଅଧାକୁ ବ୍ୟାକୱାର୍ଡ କରିକି ଲେଖିବା। ତାହେଲେ ପୁଣି ତାପରେ ସେ ପଚାରିଛି ପ୍ଲେସ୍ ଭ୍ୟାଲୁ। କୁହ, ୟାକୁ କ'ଣ ତମେ ଟ୍ରିକ୍ରେ କରିପାରିବ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଆସ। ନେକ୍ସଟ କ୍ୱେଶ୍ଚିନ୍ କ'ଣ? If second half of the English alphabet is written in backward order, then what will be the seventh letter to the right of 13th letter from your left? ତାହେଲେ ୟାକୁ ଦେଇଛି ଯେ ସେକେଣ୍ଡର ଯୋଉ ହାଫ୍, ଇଂଲିଶ ଆଲଫାବେଟର ଯୋଉ ସେକେଣ୍ଡର ହାଫ୍କୁ ଯଦି ଆମେ ବ୍ୟାକୱାର୍ଡ ଅର୍ଡରରେ ଲେଖିବା, ତାପରେ ସେ ଆମକୁ ପୋଜିସନ ଫାଇଣ୍ଡ କରିବା ପାଇଁ ଦେଇଛି। କୁହ, ୟାକୁ କ'ଣ ତମେ ଟ୍ରିକ୍ରେ କରିପାରିବ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ତ ବହୁତ ମହା ମହା କ୍ୱେଶ୍ଚିନ୍ ଅଛି, ଯାହାକୁ ଆମେ ଟ୍ରିକ୍କୁ ଘୋଷିକି ମନେ ରଖିବାକୁ ଆମକୁ ମାନେ 200 ବର୍ଷ ଲାଗିଯିବ। ସେଥିପାଇଁ ଆମେ ନା କୌଣସି ଟ୍ରିକ୍ ଘୋଷିବା। ଆହୁରି ଗୋଟାଏ କ୍ୱେଶ୍ଚିନ୍ ଅଛି। ତାପରେ କ୍ୱେଶ୍ଚିନ୍ ଯଦି କହିବି, ତାର ନେକ୍ସଟ କ୍ୱେଶ୍ଚିନ୍ ତାପରେ, how many letters are there between eighth letter from left and seventh letter from right in the English alphabet? ତାହେଲେ ଇଏ ବି ଏକ ଟାଇପର କ୍ୱେଶ୍ଚିନ୍। ତାହେଲେ ୟାକୁ ଆମର ବିଟୁଇନରେ କେତେ ଅଛି ଆମକୁ ଖୋଜିବାକୁ ଦେଇଛି। ତାହେଲେ ୟାକୁ ବି ଆମେ କ'ଣ ଟ୍ରିକ୍ରେ ଘୋଷିକି ମନେ ରଖିପାରିବା? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, if first four letter of the English alphabet are written in reverse order, again next five letter, again six letter, ଏଇପରି କରିକି ସେ କ୍ୱେଶ୍ଚିନ୍ ପଚାରିଥିବ ଯେ ଆମେ ଚାରିଟା ଲେଟର, ପୁଣି ପାଞ୍ଚଟା ଲେଟର, ପୁଣି ଛଅଟା ଲେଟର, ଆମେ ତାକୁ ରିଭର୍ସ ଅର୍ଡର ଲେଖିବା, ତାପରେ ସେ କ୍ୱେଶ୍ଚିନ୍ ପଚାରିଥିବ। କୁହ, ୟାକୁ କ'ଣ ଆମେ ଟ୍ରିକ୍ରେ କରିପାରିବା? ଏଇଭଳି କ୍ୱେଶ୍ଚିନ୍କୁ ହ୍ୟାଣ୍ଡେଲ କରିବାକୁ ହେଲେ ଆମକୁ ହଜାରଟା ଟ୍ରିକ୍ ଘୋଷିବାକୁ ପଡ଼ିବ, ଯୋଉଟାକି ତମ ପାଇଁ ଲାଭଦାୟକ ନୁହେଁ। ସେଥିପାଇଁ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ପାୱାରରେ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କର। ଆହୁରି ମଧ୍ୟ ଗୋଟାଏ କ୍ୱେଶ୍ଚିନ୍ ଅଛି, ମୁଁ ତମକୁ ଏକ୍ଜାମ୍ପଲ ଦେଇପାରିବି। ଯେପରି ତମେ ଦେଖିପାରୁଥିବ, find the number of letters between 20th letter from right and 10th letter from right in the English alphabet. କୁହ, ୟାକୁ ବି ତମେ କ'ଣ ଟ୍ରିକ୍ରେ କରିପାରିବ? ନେକ୍ସଟ କ୍ୱେଶ୍ଚିନ୍ ଯଦି କହିବି, which letter is in the middle of seventh letter from left and 10th letter from right in the English alphabet? ଏଗୁଡ଼ିକ ଏଇ ଯୋଉ କ୍ୱେଶ୍ଚିନ୍ ଗୁଡ଼ିକ, ଇଏ ତ ମୁଁ ମାତ୍ର ଦୁଇଟି ଚାରୋଟି କ୍ୱେଶ୍ଚିନ୍ ଦେଇଛି। ଏମିତି ହଜାରେ ଟାଇପ୍ର କ୍ୱେଶ୍ଚିନ୍ ଆଲଫାବେଟ୍ରୁ ବନା ଯାଇପାରିବ। ତେଣୁ ପରୀକ୍ଷାରେ ତମେ କୋଉ କ୍ୱେଶ୍ଚିନ୍କୁ ଫେସ୍ କରିବ ତାର କୌଣସି ମାନେ ହିଁ ନାହିଁ। ତେଣୁ ତମେ ଯଦି 10ଟା କ୍ୱେଶ୍ଚିନ୍ ପାଇଁ 10ଟା ସୂତ୍ର, 100ଟା କ୍ୱେଶ୍ଚିନ୍ ପାଇଁ 100ଟା ଫର୍ମୁଲା ଘୋଷୁଛ, ତାହେଲେ ପୁରା ଭ୍ୟାଲୁଲେସ୍, କିଛି ଲାଭ ହିଁ ନାହିଁ। ସେଥିପାଇଁ ମୁଁ ମାଷ୍ଟର କନସେପ୍ଟ ନେଇକି ଆସିଛି, ଯୋଉଥିରେ ମାତ୍ର ମୁଁ ପାଞ୍ଚଟା କନସେପ୍ଟ କହିବି ଏବଂ ଆମେ ଆଲଫାବେଟକୁ ପୁରା ଧୂଆଁ ଭଳିଆ ପୁରା ଉଡ଼େଇଦେବା। ତେଣୁ ତାର ପ୍ରଥମ ପଏଣ୍ଟ ହେଉଛି, ମାତ୍ର ମୁଁ ପାଞ୍ଚଟା କନସେପ୍ଟ କହିବି, ମାତ୍ର ପାଞ୍ଚଟା କନସେପ୍ଟ। ତାର ଭିତରେ ଆମର ଆଲଫାବେଟର ଯେକୌଣସି କ୍ୱେଶ୍ଚିନ୍ ଆସିବ, ତା ଭିତରେ ହିଁ ଥିବ। ତାହେଲେ ପ୍ରଥମ କନସେପ୍ଟ ହେଉଛି କ'ଣ? ପ୍ରଥମ କନସେପ୍ଟ ହେଉଛି ଏଇଆ ଯେ ଆଲଫାବେଟ ଉପରେ ଯେତେ ଗୁଡ଼ିଏ ବେସିକ ଜିନିଷ ଅଛି, ଯେତେ ଗୁଡ଼ିଏ ବେସିକ ନଲେଜ ଅଛି ଆଲଫାବେଟ ଉପରେ, ଆମେ ତାକୁ ସବୁ ହାସଲ କରିଥିବା ଦରକାର। ଫାର୍ଷ୍ଟ ପଏଣ୍ଟ, ଫାର୍ଷ୍ଟ କନସେପ୍ଟ, ଯେପରିକି କେତେଟା ଲେଟର ଅଛି, କେତେଟା ଭାୱେଲ ଅଛି, କେତେଟା କନସୋନାଣ୍ଟ ଅଛି, ଲେଫ୍ଟ ସାଇଡ୍ କହିଲେ କୋଉଟା, ରାଇଟ୍ ସାଇଡ୍ କହିଲେ କୋଉଟା, ବ୍ୟାକୱାର୍ଡ କ'ଣ, ଫରୱାର୍ଡ କ'ଣ, ରିଭର୍ସ କ'ଣ, ୟାକୁ ସବୁ ଏ ଟୁ ଜେଡ୍ ଆମକୁ ପୁରା ଘୋଷି, ଆମକୁ ପୁରା ବୁଝିବାର ଅଛି। ତେଣୁ ଫାର୍ଷ୍ଟ ନମ୍ବର ପଏଣ୍ଟ ମୁଁ କ'ଣ କହିଲି ଯେ ଆଲଫାବେଟ ଉପରେ କିଛି basic in alphabet, basic in alphabet, alphabet ଉପରେ ଯେତେ ଗୁଡ଼ିଏ ବେସିକ ଜିନିଷ ଅଛି, ତାକୁ ଆମେ ସବୁ ଗୁଡ଼ିକୁ ଭଲ ଭାବରେ ବୁଝିଥିବା ଦରକାର, ଭଲ ଭାବରେ ଜାଣିଥିବା ଦରକାର, ଫଣ୍ଡାମେଣ୍ଟାଲି ସବୁ କିଛି ଆମେ ଜାଣିଥିବା ଦରକାର। ନେକ୍ସଟ ପଏଣ୍ଟ, 2 ନମ୍ବର ପଏଣ୍ଟକୁ ଗୋଟେ ଚୁଟକିରେ ମୁଁ ଆସିବି। ମାଷ୍ଟର କନସେପ୍ଟର 2 ନମ୍ବର ପଏଣ୍ଟକୁ ଯଦି ଆମେ ଆସିବା, 2 ନମ୍ବର ପଏଣ୍ଟରେ ମୁଁ ଲେଖିଛି learn to call forward order And backward order also. ଆମେ ଛୁଆବେଳୁ ଆମର ଲେଫ୍ଟ ସାଇଡ୍ରୁ A B C D F G H ଡାକି ଶିଖିଛନ୍ତି। କିନ୍ତୁ ଆମେ ଯେହେତୁ କମ୍ପିଟେଟିଭ୍ ଏକ୍ଜାମ ଦେବା, ଚାକିରି ପାଇବା, ଆଉ ହଜାରେ ସୂତ୍ର ନ ଘୋଷିବା ବଦଳରେ ଆଉ ଅଳ୍ପ ଟିକେ କଷ୍ଟ କରିବାକୁ ପଡ଼ୁଛି, ତେଣୁ ଆମକୁ ବ୍ୟାକୱାର୍ଡ ଅର୍ଡରରେ ମଧ୍ୟ ଆମେ ଯେମିତି ଫରୱାର୍ଡ ଅର୍ଡରରେ ଡାକି ପାରୁଛନ୍ତି A B C D F G H, ସେମିତି ଆମକୁ ବ୍ୟାକୱାର୍ଡ ଅର୍ଡରରେ ପୁରା ବିନା ରହିବାରେ ଆମକୁ ଡାକି ଆସୁଥିବା ଦରକାର। ସେଥିପାଇଁ ତାକୁ ଅଭ୍ୟାସ କରିବା ଯେ ଲେଫ୍ଟ ସାଇଡ୍ରୁ ମୁଁ ଡାକି ଗଲି, ଯେମିତି ମୁଁ ଡାକୁଛି ପୁରା ପାଣି ଭଳିଆ, ମୋତେ ଜେ ପାଖରୁ କହିଲେ J K L M N O P Q R S ଡାକି ଦେଉଛି, ଟି ପାଖରୁ କହିଲେ S T U V W X ମୁଁ ଡାକି ଦେଉଛି ତୁରନ୍ତ। ସେମିତି ବ୍ୟାକୱାର୍ଡ ଅର୍ଡରରେ ମଧ୍ୟ ଆମକୁ ଡାକି ଆସୁଥିବା ଦରକାର। ତାହେଲେ ଯାଇକି ଆମେ ମୁଁ ଯେଉଁ ମାଷ୍ଟର କନସେପ୍ଟ କହୁଛି, ତାକୁ ଆମେ ବହୁତ ବଢ଼ିଆ ଭାବରେ କରିପାରିବା। ଆମକୁ କିଛି ଟ୍ରିକ୍ ହିଁ ଘୋଷିବାକୁ ପଡ଼ିବ ନାହିଁ। ତାହେଲେ ପ୍ରଥମ ପଏଣ୍ଟରେ ଆମର ଥିଲା ବେସିକ୍, ଆମର ଆଲଫାବେଟର ବେସିକ୍ ଜିନିଷ ଆମେ ସବୁ ଜାଣିବା। ଦ୍ୱିତୀୟ ନମ୍ବର ପଏଣ୍ଟରେ କ'ଣ କହିଲି? Learn to call forward order ଆଉ ବୋଥ୍ ବ୍ୟାକୱାର୍ଡ ଅର୍ଡର। ଫରୱାର୍ଡ ଅର୍ଡରରେ ଆମେ ଡାକି ପାରୁଥିବା ଦରକାର ବହୁତ ପୁରା କ୍ଲିୟର ସେ, ଆଉ ବ୍ୟାକୱାର୍ଡ ଅର୍ଡରରେ ଅଲସୋ ଆମକୁ ବହୁତ ଭଲ ଭାବରେ ଡାକି ଆସୁଥିବା ଦରକାର। ତାହେଲେ ଯାଇକି ଆମେ ଏଇ ଯୋଉ ମାଷ୍ଟର କନସେପ୍ଟ ବା ଆଲଫାବେଟ୍ ଉପରେ ମାଷ୍ଟରୀ କରିପାରିବା। ତାପରେ ଆସିବା ଥାର୍ଡ ନମ୍ବର ପଏଣ୍ଟକୁ। ଓକେ, ମାଷ୍ଟର କନସେପ୍ଟର 3 ନମ୍ବର ପଏଣ୍ଟକୁ ଯିବା। 3 ନମ୍ବର ପଏଣ୍ଟରେ କ'ଣ ଲେଖା ହେଇଛି ନା ଅପୋଜିଟ୍ ଲେଟର। ଆମେ ଯଦି ABCD ଯୋଉ 26ଟା ଲେଟରକୁ ଯଦି ଆମେ ହାଫ୍ କରିକି ଲେଖିବା, ତାହେଲେ ଏ ଠାରୁ ଏମ୍ ଏ ପର୍ଯ୍ୟନ୍ତ, ପୁଣି ଏମ୍ ଏ, ପୁଣି ଏନ୍ ଏ ଠାରୁ ପୁଣି ଜେଡ୍ ପର୍ଯ୍ୟନ୍ତ ଯଦି ଆମେ ତାକୁ ହାଫ୍ ହାଫ୍ କରି ଲେଖିବା, କିଏ କାହାର ଅପୋଜିଟ୍ ଲେଟର, କିଏ କାହାର ଅପୋଜିଟ୍ରେ ରହୁଛନ୍ତି, ତାକୁ ଆମେ ଯେମିତି ପୁରା ଫଟାଫଟ ଜାଣିପାରୁଥିବା। ଏମ୍ ର ଏନ୍, ଏଲ୍ ର ଓ, କେ ର ପି ମୁଁ ଯେମିତି କହିପାରୁଥିବି, ଏ ର ଜେଡ୍, ଏକ୍ସ ର ଆମର ସି, ୟାକୁ ଯେମିତି ମୁଁ ସବୁ ଯେମିତି ମୁଁ କହିପାରୁଥିବା ଦରକାର, ସବୁ ଯାକ ଫଟାଫଟ ୱିଦିନ୍ 1 ସେକେଣ୍ଡ ମୁଁ କହିପାରୁଥିବା ଦରକାର। ତାହେଲେ ମୁଁ ମଧ୍ୟ ଲେଖିଦେଇଛି ଏ ଠାରୁ ଏମ୍ ପର୍ଯ୍ୟନ୍ତ, ପୁଣି ଏନ୍ ଠାରୁ ଜେଡ୍ ପର୍ଯ୍ୟନ୍ତ। ତାହେଲେ ଆମେ ଜାଣିଲେ, ଯଦି ମୁଁ ହାଫ୍ ଯୋଉ ଆମର ଇଂଲିଶ ଆଲଫାବେଟକୁ ଯଦି ମୁଁ ହାଫ୍ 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 କରି ଲେଖୁଛି, ତାହେଲେ ଏ ର ଅପୋଜିଟ୍ କିଏ ଆସିବ? ଜେଡ୍ ଆସିବ। ବି ର ୱାଇ ଆସିବ, ସି ର ଏକ୍ସ ଆସିବ, ଏମିତି ହେଇ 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 ଏମ୍ ର ଏନ୍ ପର୍ଯ୍ୟନ୍ତ ଆସିବ। ତାହେଲେ ଆମେ ମନେ ରଖିବା କେମିତି ଯେ ବି ର ଅପୋଜିଟ୍ ହେଉଛି ୱାଇ, ସି ର ଅପୋଜିଟ୍ ହେଉଛି ଏକ୍ସ? ସେଥିପାଇଁ ମଧ୍ୟ ତମ ପାଇଁ ଗୋଟେ ତାଗଡ଼ା କନସେପ୍ଟ ଅଛି, ଗୋଟେ ଟ୍ରିକ୍ ଅଛି, ଯୋଉଟାକୁ କି ଆମେ ସମସ୍ତେ ଜାଣିଛନ୍ତି। ଯଦି ନ ଜାଣିଛ ମଧ୍ୟ ମୁଁ ତମକୁ କହିଦେବି। ପ୍ରଥମେ ମୁଁ ଏଇପଟୁ ଷ୍ଟାର୍ଟ କରୁଛି। ଦେଖ, ଏମ୍ ର ହେଉଛି ଅପୋଜିଟ୍ କିଏ? ଏନ୍। ଏଇ ଯୋଉ ଏମ୍ ର ଅପୋଜିଟ୍ ଏନ୍, ସେଥିପାଇଁ ଆମେ ମନେ ରଖିବା କ'ଣ? Man, M A N, man. M A ଆସିଲା ମାନେ ମ୍ୟାନ୍, ମାନେ ଏମ୍ ର ଅପୋଜିଟ୍ ହେଉଛି ଏନ୍, ମାନେ ମ୍ୟାନ୍ ରୁ ଆମେ ମ୍ୟାନ୍ ରୁ ହିଁ ମନେ ରଖିଦେବା ଏମ୍ ଏନ୍। ତମେ ଯେତେବେଳେ ଧୀରେ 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 ପଢିବ, ଏସବୁ ତମର ଅଟୋମେଟିକ ମନେ ରହିଯିବ। ତାପରେ ଆସିଲା ଏଲ୍ ଏ। ତାହେଲେ ଏଲ୍ ର ଅପୋଜିଟ୍ ହେଉଛି ଓ। ତାହେଲେ ଆମେ ଏଠି ମନେ ରଖିପାରିବା ଗୋଟେ ଶବ୍ଦ love, L O V E, love ଜାଣିପାରିବା। ତାହେଲେ ଏଲ୍ ର ଅପୋଜିଟ୍ କିଏ ହେଲା ନା ଓ ହେଲା। ତାହେଲେ ଏଲ୍ ର ଅପୋଜିଟ୍ ସବୁବେଳେ ପାଇଁ ଓ। ତାପରେ ଆସିବା କେ ର ଅପୋଜିଟ୍ ହେଉଛି ପି। ତାହେଲେ ଆମର ଯୋଉ ପିକେ ଫିଲ୍ମ ଥିଲା, ପିକେ ଫିଲ୍ମ, ତାହେଲେ ପିକେ ଫିଲ୍ମ ମାଧ୍ୟମରେ ଆମେ ପି କେ, ପି ହେଉଛି ଅପୋଜିଟ୍ କେ ର, ଆମେ ମନେ ରଖିପାରିବା। ତାପରେ ଆସିଲା ଜେ। ଜେ ରୁ ଆମେ ଜାଣିପାରିବା ଜଙ୍ଗଲ କୁଇନ୍। ଜଙ୍ଗଲରେ ହେଉଛି, ଜଙ୍ଗଲର ହେଉଛି ଜେ, କୁଇନ୍ ହେଉଛି କ୍ୟୁ। ତାହେଲେ ଜେ ର ଅପୋଜିଟ୍ ହେଉଛି କ୍ୟୁ, ଜଙ୍ଗଲ କୁଇନ୍ ମନେ ରଖିପାରିବା। ତାପରେ ଆସିବା I, I R. I R ହେଉଛି ଆମର ଇଣ୍ଡିଆନ ରେଲୱେ। ଆମେ ବି ଇଣ୍ଡିଆନ ରେଲୱେ ପାଇଁ, ଆମେ ବି ରେଲୱେ ପାଇଁ ପଢୁଛନ୍ତି। ତାହେଲେ ଇଣ୍ଡିଆନ ରେଲୱେ, I ର ଅପୋଜିଟ୍ ହେଉଛି ଏ ଆର୍। ତାପରେ ଆସିବା ଏଚ୍ ଏସ୍। ଏଚ୍ ର ଅପୋଜିଟ୍ ହେଉଛି ଏସ୍। ତାହେଲେ ହାଇ ସ୍କୁଲ, ହାଇ ଆମର ଏଚ୍, ସ୍କୁଲ ହେଉଛି ଆମର ଏସ୍, ତାହେଲେ ଏଚ୍ ର ଅପୋଜିଟ୍ ହେଉଛି ଏସ୍। ସେମିତି ଆସିବା ଜି ର ହେଉଛି ଟି। ତାହେଲେ ଜିଟି, ଜିଟି ଆମେ କରିକି ମନେ ରଖିପାରିବା। ଜିଟି ବା ଗ୍ରେଟ୍ ଶବ୍ଦ ମନେ ରଖିପାରିବା, ଗ୍ରେଟ୍ ର ଜି ଟି ମନେ ରଖିପାରିବା। ତାପରେ ଏଇଟା ଆସିଲା ଉଫ୍, ଉଫ୍ ମନେ ରଖିପାରିବା, ଉଫ୍। ତାହେଲେ ୟୁ ର ଅପୋଜିଟ୍ ହେଉଛି ଏଫ୍ ଏ। ତାପରେ ଏଇଟା ମନେ ରଖିପାରିବା even, even, E V E N, even। ତାହେଲେ ଇ ର ଅପୋଜିଟ୍ ହେଉଛି ଭି। ଆକୁ ମନେ ରଖିପାରିବା ଡିୟୁ, ତାହେଲେ ଡି ଆଉ ଡବ୍ଲ୍ୟୁ, ଡିୟୁ ମନେ ରଖିପାରିବା। ଏଟାକୁ ମନେ ରଖିପାରିବା ସେକ୍ସ ରେ ସେକ୍ସ, ତାହେଲେ ସେକ୍ସ ରେ ଏସ୍ ଆସେ, କିନ୍ତୁ ସି ଆମେ ନେଇଯିବା, ସି ଆଉ ଏକ୍ସ, ସେକ୍ସ ବୋଲି ମନେ ରଖିପାରିବା। ଏଟାକୁ ମନେ ରଖିପାରିବା ବାୟ ବୋଲି ମନେ ରଖିପାରିବା, ବାୟ ବାୟ ବାୟ। ତାହେଲେ ବି ର ୱାଇ ହେଉଛି ଅପୋଜିଟ୍, ଆଉ ଆଜ୍, ଆଜ୍ ହେଉଛି ଏ ଆଉ ଜେଡ୍ ର, ଏ ହେଉଛି ଜେଡ୍ ର ଅପୋଜିଟ୍। ତାହେଲେ ୟାକୁ ଏଇ ଟ୍ରିକ୍ ମାଧ୍ୟମରେ ଆମେ ମନେ ରଖିପାରିବା। ଆଉ ଥରେ ମୁଁ ଖାଲି କହିଦଉଛି କ'ଣ କ'ଣ ଆମେ, ମୁଁ ଖାଲି କ'ଣ କ'ଣ କହିଲି। M N man, L O love, K P ଆମର ପିକେ ଫିଲ୍ମ, ଆମର J Q jungle queen, I R Indian railway, H S high school, G T GT, ଆମର F U ଉଫ, E E V even, D U D W dew, C X sex, B Y by, A Z as। ୟାକୁ ମଧ୍ୟ ଆମେ ମନେ ରଖିବା ନିହାତି ଭାବରେ ଜରୁରୀ। ତେଣୁ 3 ନମ୍ବର କନସେପ୍ଟରେ ଆମେ ଅପୋଜିଟ୍ ଲେଟର ହାଫ୍ ଯଦି ଲେଖନ୍ତି, କିଏ କାହାର ଅପୋଜିଟ୍, ଆମକୁ ପୁରା ତୁରନ୍ତ 1 ସେକେଣ୍ଡରେ ଆମକୁ କହି ଆସିପାରୁଥିବା ଦରକାର। ତାପରେ ଆମେ ଯିବା 4 ନମ୍ବରକୁ। ମାଷ୍ଟର କନସେପ୍ଟର 4 ନମ୍ବର ପଏଣ୍ଟକୁ ଯିବା। 4 ନମ୍ବରରେ ମୁଁ ଲେଖିଛି ଲେଫ୍ଟ ରାଇଟ୍ କନସେପ୍ଟ। ହଁ, ଇଏ ବି ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ଆମେ ସବୁ ଆମକୁ କୋଶ୍ଚିନ୍ ଆସୁଥିବ, ଜଷ୍ଟ ଖାଲି ଲେଫ୍ଟ ରାଇଟ୍ କନସେପ୍ଟ ଯଦି ଆମକୁ ମାଲୁମ ନଥିବ, ତାହେଲେ ଆମେ ଲେଫ୍ଟକୁ ରାଇଟ୍ କରିଦେଲେ ମଧ୍ୟ କୋଶ୍ଚିନ୍ର ଆନ୍ସର ଚେଞ୍ଜ ହେଇଯିବ, ଆମର ଉତ୍ତର ଆମେ ଭୁଲ କରିକି ଆସିବା। ସେଥିପାଇଁ ପ୍ରଥମ ଦିନ ମଧ୍ୟ ମୁଁ କହିଥିଲି, ଆମେ ଯୋଉ ଖାତାରେ ଲେଖୁଛନ୍ତି ବା ଯୋଉ କମ୍ପ୍ୟୁଟର ବୋର୍ଡରେ ଆମେ ଏକ୍ଜାମ ଦେବା, ଆମର ରାଇଟ୍ ହ୍ୟାଣ୍ଡ ସାଇଡକୁ ସବୁବେଳେ ପାଇଁ ଆମ ରାଇଟ୍ ସାଇଡ୍ ଯୋଉ ପଟେ ଅଛି, ସେଇ ପଟକୁ ଆମେ ଆମର ରାଇଟ୍ ସାଇଡ୍ ଧରିବା ଏବଂ ଆମ ବାମ ହାତଟାକୁ ଆମେ ଆମର ବାଁ ପଟ ଧରିବା। ୟାକୁ ଆମେ ପରୀକ୍ଷାରେ କରିବା କେମିତି? ପରୀକ୍ଷାରେ ଥୋଡ଼ି ନା ଆମେ ଏମିତି ହାତ ହଲେଇ କରିବା। ପରୀକ୍ଷା କ'ଣ କରିବା? ସବୁବେଳେ ପାଇଁ ଏଇ ଗୋଟେ ତୀର ଚିହ୍ନ, ଆମେ ସବୁବେଳେ ପାଇଁ ଗୋଟେ ତୀର ଚିହ୍ନ ହାତ ନେବି ମୁଁ, ମାନେ ଏଇ ତୀର ଚିହ୍ନ ହେଉଛି ମୋ ହାତ। ସବୁବେଳେ ପାଇଁ ଏଇ ଚମଡ଼ାର ପଟ ଏମିତି ସବୁବେଳେ ପାଇଁ ମୁଁ ଯେତେବେଳେ ବି କ୍ୱେଶ୍ଚିନ୍ କରିବି, ଏମିତି କରିବି। ସବୁବେଳେ ପାଇଁ ମୋ ଚମଡ଼ାର ପଟ ମୋର କ'ଣ ହଉଥିବ? ସବୁବେଳେ ପାଇଁ ମୋ ରାଇଟ୍ ହ୍ୟାଣ୍ଡ ସାଇଡ୍ ହଉଥିବ। ଦେଖ, ଚମଡ଼ାର ପଟ ସବୁବେଳେ ପାଇଁ ମୋ ରାଇଟ୍ ହ୍ୟାଣ୍ଡ ସାଇଡ୍ ହଉଥିବ ଏବଂ ଏଇ ଯୋଉ ନଖର ପଟ, ନଖ ସାଇଡ୍ର ପଟ ସବୁବେଳେ ପାଇଁ ମୋର ଲେଫ୍ଟ ସାଇଡ୍ ହଉଥିବ। ତାହେଲେ ମୁଁ ଯଦି ଏମିତି ଦିଏ, ତାହେଲେ ଏଇ ଚମଡ଼ାର ପଟ ହଉଛି ମୋର ରାଇଟ୍ ହ୍ୟାଣ୍ଡ ସାଇଡ୍ ଆଉ ନଖର ପଟ ହଉଛି ମୋର ଲେଫ୍ଟ ହ୍ୟାଣ୍ଡ ସାଇଡ୍। ୟାକୁ ଆମେ ସବୁବେଳେ ଭଲ ଭାବରେ ମନେ ରଖିବା ଦରକାର। ତାହେଲେ ଲେଫ୍ଟ ରାଇଟ୍ କନସେପ୍ଟର ଆଉ କିଛି ମୁଁ ଜିନିଷ ମଧ୍ୟ ଲେଖିଛି। ଜଷ୍ଟ ଲେଫ୍ଟ ବା ଇମିଡିଏଟ ଲେଫ୍ଟ। ଲେଫ୍ଟ ମାନେ ହେଉଛି କ'ଣ? ମୁଁ ଯଦି ଲେଖେ ଯେ ଜେ ଆଉ କେ, ତାହେଲେ ଏଠି ମୁଁ କ'ଣ କହିପାରିବି ନା ମୁଁ କହିପାରିବି ଯେ J is just left of K। ଅର୍ଥାତ୍ ଜଷ୍ଟ ଲେଫ୍ଟ ବା ଇମିଡିଏଟ ଲେଫ୍ଟ କହିଲେ ଜଷ୍ଟ ବିଫୋର, ଜଷ୍ଟ ବିଫୋର, ତାଙ୍କ ମଝିରେ ଆଉ କେହି ନଥିବେ। ତାହେଲେ ଜଷ୍ଟ ଲେଫ୍ଟ କହିଲେ J is just left of K ବା J is immediate left of K। ଭାବୁଛି ଏଇ ଯୋଉ ପଏଣ୍ଟକୁ ଆମେ ଭଲରେ ବୁଝିପାରିଥିବା। 2 ନମ୍ବର ପଏଣ୍ଟକୁ ଜଷ୍ଟ ରାଇଟ୍, ଇମିଡିଏଟ ରାଇଟ୍, ତା ମଧ୍ୟ ସେଇଆ। ମୁଁ ମଧ୍ୟ କହିପାରିବି ଯେ K is just right of J, ଅର୍ଥାତ୍ ଜେ ର ପରେ ପ୍ରଥମେ କିଏ ଆସିବ ନା କେ ଆସିବ। ଇମିଡିଏଟ ରାଇଟ୍ ମଧ୍ୟ ସେଇଆ, K is immediate right of J। ତାହେଲେ ଜେ ପରେ କେବଳ କେ ହିଁ ଅଛି, ଆଉ କେହି ନାହାନ୍ତି। ତା ପରେ କେ ହିଁ ପ୍ରଥମେ ଆସିବ। ତାହେଲେ ଜଷ୍ଟ ରାଇଟ୍ ବା ଇମିଡିଏଟ ରାଇଟ୍ ମାନେ ଜଷ୍ଟ ଆଫ୍ଟର। ଓକେ, ଭାବୁଛି ଏ ପଏଣ୍ଟ ମଧ୍ୟ ବୁଝିପାରିଥିବା। ତାପରେ ଆସିବା from our left, from our right। ୟାକୁ ମୁଁ କହିଥିଲି, ଫ୍ରମ୍ ଆୱାର ଲେଫ୍ଟ କହିଲେ ଏଇ ଯୋଉ ନଖର ପଟ, ଫ୍ରମ୍ ଆୱାର ରାଇଟ୍ କହିଲେ ଚମଡ଼ାର ପଟ। ଓକେ, ଟୁ the left, ବାମକୁ। ତାହେଲେ ବାମକୁ କହିଲେ ଲେଫ୍ଟ ସାଇଡ୍ ନୁହେଁ। ଏଇଠି ପିଲାମାନେ ବହୁତ କନଫ୍ୟୁଜ ହୁଅନ୍ତି। ଏଇ ଯୋଉ ପଏଣ୍ଟଟା ପିଲାମାନେ ବହୁତ କନଫ୍ୟୁଜ ହୁଅନ୍ତି, ଟୁ the left ଆଉ to the right। To the left ମାନେ କ'ଣ କହିଲ? କ'ଣ କହିଲ ନା ବାମକୁ। ତାହେଲେ ବାମକୁ କହିଲେ ଆମର ବାମ ସାଇଡ୍ ନୁହେଁ, ବାମକୁ କହିଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ରୁ, ମାନେ ମୁଁ ବାମକୁ ଯିବି, ବାମକୁ। ଯଦି ମୁଁ କୁହେ ଯେ କେ ସାଇଡ୍ରୁ, କେ ରୁ, ଫ୍ରମ୍ କେ ମୁଁ ଯଦି ଟୁ the left ଯିବି, ତାହେଲେ ମୋର ଜେ ପଡ଼ିବ, ନୁହେଁ କି ଜେ କେ ଏଲ୍ ପଡ଼ିବ, ନୁହେଁ କି ଏଠି ମୋର ଏଲ୍ ପଡ଼ିବ। ମୁଁ ଯଦି କୁହେ ଯେ କେ ଠାରୁ ମୁଁ ଟୁ the left ଯିବି, ତାହେଲେ ମୋର ଏଠି ଏଲ୍ ପଡ଼ିବ ନାହିଁ, ମୋର ଏଠି ପଡ଼ିବ କିଏ ନା ଜେ। ଅର୍ଥାତ୍ ମୋର ଟୁ the left କହିଲେ ଲେଫ୍ଟ ସାଇଡ୍ ନୁହେଁ, right side, right hand side। To the left କହିଲେ ରାଇଟ୍ ହ୍ୟାଣ୍ଡ ସାଇଡ୍। ସେଇଭଳି ଟୁ the right କହିଲେ ରାଇଟ୍ ସାଇଡ୍ ନୁହେଁ, ଟୁ the left side, ମାନେ ଡାହାଣ କହିଲେ, ଟୁ the right ମାନେ ଡାହାଣକୁ, ଡାହାଣକୁ ମାନେ ବାମରୁ ଡାହାଣକୁ। ତାହେଲେ ମୁଁ ଯଦି କୁହେ ଟୁ the right, କିଏ ଆସିବ ନା କେ ର ରାଇଟ୍ ରେ ଆମର ଏଲ୍ ଆସିବ, ନୁହେଁ କି ଜେ ଆସିବ, ଟୁ the right. ତାପରେ ଆମର ବ୍ୟାକୱାର୍ଡ ଅର୍ଡର, ଫରୱାର୍ଡ ଅର୍ଡର ଆଉ ରିଭର୍ସ ଅର୍ଡର, ୟାକୁ ସବୁ ମଧ୍ୟ ଆମେ ପଢିଥିଲେ। ତେଣୁ 4 ନମ୍ବର ପଏଣ୍ଟ ମଧ୍ୟ ମଷ୍ଟ ଇମ୍ପୋର୍ଟାଣ୍ଟ, ୟାକୁ ମଧ୍ୟ ଆମକୁ ଧ୍ୟାନ ରଖିକି ଯିବାକୁ ପଡ଼ିବ। ତାପରେ ଆସିବା 5 ନମ୍ବର ପଏଣ୍ଟକୁ। ଓକେ, ଅଲ୍ ରାଇଟ୍, ମାଷ୍ଟର କନସେପ୍ଟର ଇଏ ହେଉଛି last point, 5 number point, very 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 important। କହିବାକୁ ଗଲେ ମାଷ୍ଟର କନସେପ୍ଟର ଏଇ 5 ନମ୍ବର ପଏଣ୍ଟ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏଇ 5 ନମ୍ବର ପଏଣ୍ଟରେ ହିଁ ସବୁ ଗୁଡ଼ିକ ପୁରା ଗୁପ୍ତ ଅବସ୍ଥାରେ ଅଛି। ତେଣୁ 5 ନମ୍ବର ପଏଣ୍ଟକୁ ଆମେ ବର୍ତ୍ତମାନ ପଢିବା। କ'ଣ ଲେଖିଛି ନା written always according to question। ଓହୋ, ଆମେ ଯେତେବେଳେ ବି କୋଶ୍ଚିନ୍ କରିବା, ଆମକୁ କୌଣସି ଗୋଟେ ପୋଜିସନ ଦେଇଥାଉ, କିଛି ବି କୋଶ୍ଚିନ୍ ଦେଇଥାଉ, ଆମେ ତାକୁ ଟ୍ରିକ୍ ନ ପକେଇକି ଡାଇରେକ୍ଟ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଆମେ ଲେଖିଦେବା। ଦେଖ, ଥରେ ଟିକେ ଚିନ୍ତା କର, ଗୋଟେ କନଫ୍ୟୁଜ କୋଶ୍ଚିନ୍ ପଡ଼ିଛି ଏବଂ ତାକୁ ଆମେ ଟ୍ରିକ୍ରେ କରିବାକୁ ଯାଉଛନ୍ତି। ଆମେ ତା ଭିତରେ 40 ସେକେଣ୍ଡ, 50 ସେକେଣ୍ଡ, ଗୋଟେ ମିନିଟ୍, ଦେଢ଼ ମିନିଟ୍ ସାରି ସାରିଥିବା, ମାନେ ପଳେଇବନି, କିନ୍ତୁ ଆମକୁ ଜଣା ନଥିବ। କିନ୍ତୁ ମୁଁ ଏ ଠାରୁ ଜେଡ୍ ଲେଖିବି, 26ଟା ଲେଟର ମୁଁ ଲେଖିବି, ମାନେ ୱିଦିନ୍ 20 ସେକେଣ୍ଡ, ବୋଧହୁଏ 20 ସେକେଣ୍ଡ କି 15 ସେକେଣ୍ଡ ଭିତରେ ବୋଧହୁଏ ମୁଁ 26ଟା ଲେଟର ଲେଖିଦେବି, ଯଦି ମୁଁ ପ୍ରାକ୍ଟିସ୍ କରିଥିବି। ବେସିକ୍ ଜିନିଷ ଗୁଡ଼ିକୁ ଏତେ ମାତ୍ରାରେ ପ୍ରାକ୍ଟିସ୍ କର ଯେମିତି ସିଏ ତମର ଟ୍ରିକ୍ ଭଳିଆ କାମ କରିବ। ତମକୁ କୌଣସି ଟ୍ରିକ୍ ଅଲଗା ଘୋଷିକି ତମ ମାଇଣ୍ଡକୁ ଜାମ୍ କର ନା। କହିବାର ଉଦ୍ଦେଶ୍ୟ ହେଉଛି ଏତିକି। ଅର୍ଥାତ୍ ଆମେ ସବୁବେଳେ ପାଇଁ ଯେକୌଣସି କୋଶ୍ଚିନ୍ ଗୋଟେ ପଡ଼ିଥିବ, ଯଦି ଇଜି କୋଶ୍ଚିନ୍ ପଡ଼ିଥିବ, ତାହେଲେ ତ ଆମେ ଟ୍ରିକ୍ ପକେଇ କରିବା। ସେଥିପାଇଁ ତ ମୁଁ ବେସିକ୍ କ୍ଲାସ୍ କରିଥିଲି।
ତାହେଲେ କିନ୍ତୁ ଯଦି କୌଣସି ଗୋଟେ ଅଲଗା କୋଶ୍ଚିନ୍ ଦେଇଛି, ମାନେ ଟ୍ରିକ୍ ଆମର କାମ କରୁନାହିଁ, ଆମେ କିଛି ବୁଝିବା ନାହିଁ, ଆଲଫାବେଟ୍ର କୋଶ୍ଚିନ୍ ଫେସ୍ କରିବା କି ନାହିଁ, ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଲେଖିବା ଷ୍ଟାର୍ଟ କରିବା। ମାନେ ଜଷ୍ଟ 15 ସେକେଣ୍ଡରେ ବି ABCD ଲେଖା ସରିଯିବ। କିଛି ସେଠି ଆମର ସମୟ ନଷ୍ଟ ହେଇଯାଉନି। 15 ସେକେଣ୍ଡରେ ମୁଁ କରିଦେଲେ ମୋର କୋଶ୍ଚିନ୍ ହବା ଭୁଲ ହବାର ମାନେ ପୁରା 1% ବି ମୋର ଭୁଲ ହବ ନାହିଁ, ମୋର 100% ପୁରା ଠିକ୍ ହବ। ଆଉ ଟ୍ରିକ୍ରେ ବି ମୁଁ ଜଲ୍ଦି ବି କରୁଛି, ଜଲ୍ଦି ମୁଁ କରିଦେବି, ହଁ ମାନୁଛି ମୁଁ ଜଲ୍ଦି କରିଦେବି, କିନ୍ତୁ ଭୁଲ ହବାର ଚାନ୍ସେସ୍ ମଧ୍ୟ ଅଛି ଟ୍ରିକ୍ରେ। ତେଣୁ ଇଜି କୋଶ୍ଚିନ୍ ପଡ଼ିଲେ ମୁଁ ମାନୁଛି ତାକୁ ଆମେ ଟ୍ରିକ୍ରେ କରିବା। ଯଦି ବହୁତ ହାର୍ଡ କୋଶ୍ଚିନ୍ ପଡ଼ିଛି, କୋଶ୍ଚିନ୍ ତମେ ବୁଝିପାରୁନାହ, କୋଶ୍ଚିନ୍ କରିବା ପାଇଁ ତମର କିଛି ଟ୍ରିକ୍ ନାହିଁ, ତାହେଲେ ତମେ ଡାଇରେକ୍ଟ ଆଖି ବୁଜିକି ଏ ଠାରୁ ଜେଡ୍ ତୁରନ୍ତ ଲେଖିଦେବ। 15 ସେକେଣ୍ଡ 20 ସେକେଣ୍ଡ ଭିତରେ ଏ ଠାରୁ ଜେଡ୍ ଲେଖିଦେବ। ତାପରେ ପୁଣି ଲେଖିବ କେମିତି ତାହା ମଧ୍ୟ ଇମ୍ପୋର୍ଟାଣ୍ଟ। ଲେଖିବ କେମିତି? ମୁଁ ଯୋଉ କୋଶ୍ଚିନ୍ ତମକୁ ଦେଇଥିଲି ସ୍କ୍ରିନ୍ ଉପରେ ଦେଖିବ, ତା ଭିତରେ ଗୋଟେ କୋଶ୍ଚିନ୍ ଅଛି ଯେ ଯଦି ଆମେ ପ୍ରଥମ ଚାରିଟାକୁ ଯଦି ରିଭର୍ସ ଅର୍ଡର ଲେଖିବା, ତାପରେ ପ୍ରଥମ ପାଞ୍ଚଟାକୁ ଯଦି ରିଭର୍ସ ଅର୍ଡର ଲେଖିବା, ତାହେଲେ ସେ ଯୋଉ କୋଶ୍ଚିନ୍ ଯୋଉ ଟାଇପର ଦେଇଥିବ, ଆଲଫାବେଟ୍ ଉପରେ ଯୋଉ କୋଶ୍ଚିନ୍ଟା ଆମକୁ ଦେଇଥିବ, ସେ କୋଶ୍ଚିନ୍ଟା ଯେମିତି ଦେଇଥିବ ଆମେ ସେମିତି ଆଲଫାବେଟିକାଲ ଅର୍ଡରରେ ଲେଖିଦେବା। ABCD କୁ ଆମେ ସେମିତି ଲେଖିବା। ସେ ଦେଇଥିବ ଯେ ଅଧା ହାଫକୁ ରିଭର୍ସ କରି ଲେଖ, ହଁ ଅଧା ହାଫକୁ ତମେ ରିଭର୍ସ କରି ଲେଖିବ। ସେକେଣ୍ଡ ହାଫକୁ ତମେ ରିଭର୍ସ କରି ଲେଖ, ହଁ ସେକେଣ୍ଡ ହାଫକୁ ରିଭର୍ସ କରି ଲେଖିବ। ଯେମିତି ଦେଇଥିବ ଆମେ ସେମିତି କୋଶ୍ଚିନ୍କୁ ଲେଖିଦେବା। ତାପରେ ଆମକୁ ଯାହା କୋଶ୍ଚିନ୍ ମାଗିଥିବ ଆମେ ଫଟାସ କିନି ଆନ୍ସର ବାହାର କରିଦେବା। ମତେ ବିଲିଭ କର ଯେ ଏଇଟା ହେଉଛି ମୋର ଏକ୍ସପେରିଏନ୍ସ। ତମେ ମାନେ ୱିଦିନ୍ 30 ସେକେଣ୍ଡ 40 ସେକେଣ୍ଡ ଭିତରେ ସବୁ ଆଲଫାବେଟ୍ କୋଶ୍ଚିନ୍ ସଲ୍ଭ କରିପାରିବ। ଆଉ ମାନେ 0% ଭୁଲ ହେବାର ସମ୍ଭାବନା ପୁରା 0%। ତେଣୁ ଆଲଫାବେଟ୍ର କୋଶ୍ଚିନ୍ ଯେତେବେଳେ ବି ପଡ଼ିଥିବ, ଆମେ ଏ ଠାରୁ ଜେଡ୍ ପ୍ରଥମେ ବିଲକୁଲ ନ ପଢ଼ିବା, ଦେଖିବା ଆଲଫାବେଟ୍ କୋଶ୍ଚିନ୍ ମାନେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ମୁଁ ଲେଖିବି, ସାଙ୍ଗେ ସାଙ୍ଗେ ଲେଖିଦେବି, 15 ସେକେଣ୍ଡ 20 ଦିନ ଭିତରେ ଲେଖିଦେବି। ତାପରେ ମୁଁ କୋଶ୍ଚିନ୍ କ'ଣ କରିବି, କୋଶ୍ଚିନ୍ ଅନୁସାରେ ବି ମୁଁ ଲେଖିବି। ତାହେଲେ ରିଟିନ୍ 5 ନମ୍ବର ପଏଣ୍ଟ ହେଉଛି କ'ଣ? Written always according to question. Question ଯେମିତି ଦେଇଛି ଯେ ଆଲଫାବେଟ୍ ଅର୍ଡରକୁ ତମେ ଏମିତି ଲେଖ ସେମିତି ଲେଖ, ଆମେ ସେଇଭଳିଆ ଲେଖିଦେବା। ତାପରେ କୋଶ୍ଚିନ୍ ଦେଖିବ ଛାଏଁ ହେଇଯିବ। ତାହେଲେ ମୁଁ ଭାବୁଛି ଏଇ ଯୋଉ କନସେପ୍ଟ, ମାଷ୍ଟର କନସେପ୍ଟ ତମମାନଙ୍କୁ ଟିକେ ପିତା ଲାଗୁଥିବ, ପିତା ହେଲେ ବି ଦେହକୁ ହିତା। ସେଥିପାଇଁ ଏଇ ଯୋଉ ମାଷ୍ଟର କନସେପ୍ଟ ତମକୁ ଟିକେ ପିତା ଲାଗୁଥିଲେ ମଧ୍ୟ ଏଇଟା ବହୁତ ଉପକାର। ତମେ ଥରେ ପ୍ରାକ୍ଟିସ କରିକି ଦେଖ ଆଉ ଟ୍ରିକ୍ ପକେଇକି କର, ଦେଖିବ ଟ୍ରିକ୍ ତମକୁ ହଜାରେ ଜିନିଷ ତମ ମାଇଣ୍ଡରେ ରହିବ। କିନ୍ତୁ ମାଷ୍ଟର କନସେପ୍ଟରେ ନା ତମେ କିଛି ଟ୍ରିକ୍ ଘୋଷୁଛ, ଖାଲି କନସେପ୍ଟ। କନସେପ୍ଟରେ ତମେ ହଜାରେ କୋଶ୍ଚିନ୍ ସବୁ ଯାକ ସବୁ ଟାଇପର କୋଶ୍ଚିନ୍ ତମେ କରିପାରିବ, କିନ୍ତୁ ଟ୍ରିକ୍ରେ 10ଟା ଟାଇପର କୋଶ୍ଚିନ୍ ପାଇଁ 10ଟା ଟ୍ରିକ୍ ତମେ ଘୋଷୁଛ। ସେଥିପାଇଁ ୟାକୁ ଯଦି ଅଭ୍ୟାସ କରିପାରିବ ତାହେଲେ ନିହାତି ଭାବରେ ତମେ ଉପକାର ପାଇବ। 15 ଦିନ ପ୍ରାକ୍ଟିସ କରିକି ତ ଦେଖ, ମାସେ ପ୍ରାକ୍ଟିସ କରିକି ତ ଦେଖ, ଯଦି କୋଶ୍ଚିନ୍କୁ ଏମିତି ଯଦି ନ ଉଡ଼ିଦେବ ତାହେଲେ କହିବ। ତାହେଲେ ମାଷ୍ଟର କନସେପ୍ଟରେ ଆମେ 5ଟା ପଏଣ୍ଟ ଆମେ ଦେଖିଲେ, 5ଟା ପଏଣ୍ଟର ଆମେ ଯାହା ଯାହା ସବୁ ପଢ଼ିଲେ ତାକୁ ତମେ ନିହାତି ଭାବରେ ନୋଟ୍ କରିଥିବ ବୋଲି ମୋର ଆଶା ଓ ବିଶ୍ୱାସ। ଆଉ ଏଇ ଯୋଉ ମାଷ୍ଟର କନସେପ୍ଟ ତମମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ, ତାକୁ ପ୍ରାକ୍ଟିସ କଲେ ଏହାର ଫଳ ତମେ ପାଇପାରିବ। ଯେପରି କହିଲି ଯେ ପିତା ପାଟିକୁ ପିତା ଲାଗୁଥିଲେ ମଧ୍ୟ ଦେହକୁ ହିତା। ସେଥିପାଇଁ ଏଇ ମାଷ୍ଟର କନସେପ୍ଟ 5ଟା ପଏଣ୍ଟକୁ ତମେ ନୋଟ୍ କର, ତାକୁ ପ୍ରାକ୍ଟିସ କର, ଦେଖିବ ଦିନେ ଦିନେ ତମେ ଏହାର ସୁଫଳ ପାଇବ। ତେଣୁ ଆଜିର କ୍ଲାସକୁ ଏଇଠି ଆମେ ସାରିବା। ଯଦି ଆଜିର କ୍ଲାସ ତମମାନଙ୍କୁ ବହୁତ ଭଲ ଲାଗିଥାଏ ତାହେଲେ ନିହାତି ଭାବରେ ସବସ୍କ୍ରାଇବ, ଲାଇକ୍, କମେଣ୍ଟ ସବୁ କିଛି ଆମେ କରିବା ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ ବହୁତ ମାତ୍ରାରେ କରିବା। ଯଦି କିଛି ଆଜିର କ୍ଲାସରେ କିଛି ଡାଉଟ୍ ଥାଏ ତାହେଲେ ନିହାତି ଭାବରେ ଆମେ କମେଣ୍ଟ କରିକି ମଧ୍ୟ ଆମେ ଜଣେଇବା। ନିହାତି ଭାବରେ ସମସ୍ତେ କମେଣ୍ଟ କରିବାକୁ କେହି ଭୁଲିବ ନାହିଁ, ନିହାତି ଭାବରେ କମେଣ୍ଟ କରିକି ମୋତେ ଜଣେଇବ। ତାହେଲେ ଆମର ଆଲଫାବେଟ୍ର ଆଜି ପାର୍ଟ 3 ଗଲା, ଆଉ ଖାଲି ଜଷ୍ଟ ପାର୍ଟ 4 ଅଛି। ପାର୍ଟ 4 ଆମେ କରିବା, ତା ଉପରେ ଆମେ କିଛି ଅଲଗା ଟାଇପର କୋଶ୍ଚିନ୍ କରିବା। ଏଇ ଯୋଉ କନସେପ୍ଟ ଥିଲା, ଏ କୋଶ୍ଚିନ୍ କେବଳ ଆମର ଲେଟରର ପୋଜିସନ ଫାଉଣ୍ଡ କରିବା ପାଇଁ। ତାହେଲେ ଲେଟର ପୋଜିସନ ଫାଉଣ୍ଡ କରିବା ପାଇଁ ଆମେ ଏଇ ମାଷ୍ଟର କନସେପ୍ଟକୁ ଆମର ଅସ୍ତ୍ର ଭାବରେ ଗ୍ରହଣ କରିବା। ଆଉ ଦେଖିବ ତାପରେ ଆଲଫାବେଟ୍ କୋଶ୍ଚିନ୍ କର, ତମର ଚୁଟକିରେ କୋଶ୍ଚିନ୍ ହେଇଯିବ। ତାହେଲେ ନିହାତି ଭାବରେ କମେଣ୍ଟ କରିବାକୁ ଭୁଲିବ ନାହିଁ, ସାଙ୍ଗମାନଙ୍କୁ ନିହାତି ଭାବରେ ସମସ୍ତେ ଜଣାଅ। ଆମେ ଆହୁରି ରିଜନିଂର ବହୁତ ସାରା ବିଷୟ ଅଛି, ବହୁତ ସାରା ପୁରା ପଢିବା। ରିଜନିଂ ଯଦି ପୁରା ମହାସମୁଦ୍ର ହୁଏ, ସେ ମହାସମୁଦ୍ରକୁ ଆମେ ମଧ୍ୟ ସମସ୍ତେ ପିଇବା। ତେଣୁ ଆଜିର କ୍ଲାସକୁ ଆମେ ଏଇଠି ସାରିବା, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଆଜିର କ୍ଲାସକୁ ଆମେ ଏଇଠି ସାରିବା। ସମସ୍ତେ ନିଜ ନିଜର ପଢ଼ାପଢ଼ି ଜାରି ରଖ। ପୁଣି ଆମେ ନେକ୍ସଟ କ୍ଲାସରେ ଦେଖା ହବ।